ଚାଲନ୍ତୁ ଦେଖିବା, ଅଳତା ଲଗା ଚାଲିଛି। ଓହୋ, ଦେଖନ୍ତୁ ଅଳତା ଲଗା କେମିତି ହେଉଛି, ସୁନ୍ଦର ଦେଖାଯାଉଛି। ଦୁଇ ପାଦ ଦେଖାଇଦେବି, ବଢ଼ିଆ। ମୋତେ ଟିକେ ଲଗେଇଦେବ ତ। ଆଜି ଯେହେତୁ ଜନ୍ମାଷ୍ଟମୀ, ଓଷାରେ ଅଳତା ଲଗା ଚାଲିଛି। ମୋତେ ଲଗେଇଦେବ। ସେଇ ତ ଦୁଇ ପାଦ କର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଯିବୁ, ପୂଜା କରି ଆଇସାରିଲେ। ରୋଷେଇ ସରିଲାଣି? ଏଇଟା ବେଗେ ରାନ୍ଧିଦେଲ। ସାଇଡ଼ରେ ଅଳତା। ବିଣ୍ଡିଟା। ଦେଖନ୍ତୁ, ଭାଉଜ ତ ଅଳତା ଲଗେଇଦେଲେ। ଅଳତା ଲଗେଇ ଦେଇ ସିଏ ଏବେ ପଳେଇଲେ। ଆଉ ବହୁତ ଦିନ ପରେ ଆଜି ମୁଁ ଅଳତା ଲଗେଇଲି, ବହୁତ ଖୁସି। ଯେହେତୁ ଆଜି ଜନ୍ମାଷ୍ଟମୀରେ ଅଳତା ଲଗେଇଲେ ବହୁତ ଭଲ ଲାଗେ। ମାନେ ମୁଁ ଓଷା ପୁଣ୍ୟ ପର୍ବରେ ଭାଉଜ ଯଦି ଲଗାଉଥିବେ, ମୁଁ କହିବି ମୋତେ ଟିକେ ଲଗେଇଦିଅ, ଲଗେଇଦେବେ, ବହୁତ ମୋତେ ଭଲ ଲାଗେ ଆଉ ଖୁସି ବି ଲାଗେ। ଅଳତା ଲଗେଇବାଟା ବହୁତ ଖୁସି। ଆଉ ଦେଖନ୍ତୁ ମୁଁ କେମିତି ବସିଛି, ଆପଣଙ୍କୁ ଦେଖନ୍ତୁ, ସୁନ୍ଦର ହେଇଛି ନା? ଅଳତା ଲଗେଇବା ପରେ ବେସିନରେ ବ୍ରସ୍ ଧୁଆ ହେଉଛି। ଅଳତା ପାଦେ ତ ବାସନ ପଡ଼ିଛି କି? ବାସନ ପଡ଼ିଛି ବିକିଛି। ଦେଖନ୍ତୁ, ଇସ୍, ଆଜି ପୁରା ରୋଷେଇ ରେଡ଼ି। ଡାଲି ନାହିଁ, ଆଳୁ ସିଝା ହେଇଛି, ଆଳୁ ସିଝା, ଏଇଟା କ୍ଷୀର ଅଛି। ରୋଷେଇ ତ ରେଡ଼ି। କ'ଣ କ'ଣ ରୋଷେଇ ମୁଁ ଆପଣମାନଙ୍କୁ ପରେ ଦେଖାଉଛି, ମୋ କାମ ସାରିଦିଏ। ଚାଲନ୍ତୁ ବାସନ ଧୋଇବା। ଦେଖନ୍ତୁ ବାସନ। ଫୋନ୍ ଆସିଲାନି, ମୋ ନାନୀ କରିଥିଲି ଫୋନ୍। ବାସନ ଧୋଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆହୁରି ବାସନ ଅଛି, ମୁଁ ଧୋଇ ସାରେ ଆପଣମାନଙ୍କ ସହିତ କଥା ହେବି। କ'ଣ ରୋଷେଇ ହେଇଛି ମୁଁ ନିହାତି ସେୟାର କରିବି। ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇ ହେଇଛି। ଆଜି ରୋଷେଇ ଜଲ୍ଦି ସରିଯାଇଛି, ଯେହେତୁ ଭାଉଜ ମନ୍ଦିର ଯିବେ, ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ରୋଷେଇ କରିଦେଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ତ ଏଇଠି ସବୁ ବାସନ ପଡ଼ିଥିଲା, ଏବେ ବେସିନ୍ରେ ବାସନ ସବୁ ଧୋଇକି ଏଠି ଉବରେଇ ଦେଇଛି। ଦେଖନ୍ତୁ କେମିତି ଏତକ ବାସନ ସବୁ ପଡ଼ିଥିଲା। ଏବେ ରୋଷେଇ ହେଇଥିଲା, ମିକ୍ସିରେ ହେଇଥିଲା ଭାତ, କଡ଼େଇରେ ଡାଲି, ପୁସ୍ତକ, ପ୍ରେସର ବି ଡାଲି ସିଝିଥିଲା, ଆଳୁ ସିଝିଥିଲା। ଏମିତି ସବୁ ରୋଷେଇ କ'ଣ ହେଇଛି ଚାଲନ୍ତୁ, ପୁରା ରୋଷେଇ ରେଡ଼ି। ଦେଖନ୍ତୁ ଯେଉଁଠି ଯାହା ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା ଏଇଟା ଫାଷ୍ଟ କ'ଣ ଆଇଟମ୍ ହେଇଛି। ଦେଖନ୍ତୁ, ଆଳୁ ପୁସ୍ତକ ହେଇଛି। ତାପରେ ଦେଖନ୍ତୁ ଇଏ କ'ଣ ହେଇଛି ଆଜି, ମୁଗ ଡାଲି। ଦେଖନ୍ତୁ କେମିତି ହେଇଛି। ତାପରେ ଇଏ ଦେଖନ୍ତୁ ଦହି ବାଇଗଣୀ। ଆଜି ସ୍ପେସିଆଲ ଜନ୍ମାଷ୍ଟମୀ ଉପଲକ୍ଷେ ଖାଇବା ସ୍ପେସିଆଲ। ଏଠି କ୍ଷୀର ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା କ୍ଷୀର ଆଉ।
ଏଇଠି ହେଇଯାଇଛି ଅରୁଆ ଭାତ। ଦେଖନ୍ତୁ ସାଙ୍ଗମାନେ, କେମିତି ଖାଇବା ହେଇଛି, ସୁନ୍ଦର ଦେଖାଯାଉଛି ନା? ରୋଷେଇ ରେଡ଼ି। ଇଏ ହେଉଛି ଆଳୁ ପୁସ୍ତକ, ଇଏ ହେଉଛି ଦହି ବାଇଗଣୀ, ଇଏ ହେଉଛି ମୁଗ ଡାଲମା, ଇଏ ହେଉଛି ଅରୁଆ ଭାତ। ଆଉ କ୍ଷୀର ତ ରଖାହେଇଛି। ଆଉ ଆଳୁ ସିଝେଇକି ଭାଉଜ ରଖିଦେଇଛନ୍ତି। ଚାଲନ୍ତୁ ଘୋଡ଼େଇ ଦେବା। ଖାଦ୍ୟ ଜିନିଷ ସବୁବେଳେ କ'ଣ କରିବେ? ଘୋଡ଼େଇକି ରଖିବେ, ଘୋଡ଼େଇକି। ଡାଲି, ଗୋଟେ ପୁସ୍ତକ, ଏଇଟା ଦହି ବାଇଗଣୀ। ଆପଣଙ୍କୁ ଏଇଟା ଦେଖାଉଛି।